ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ସମ୍ବଲପୁର ନାକଟି ଦେଉଳରୁ ବାଘ ଛାଲ ଜବତ କଲା ଏସଟିଏଫ୍। ବାଘ ଛାଲ ବେପାର କରିବାକୁ ଯାଉଥିବା ବେଳେ ଜଣେ ବ୍ୟବସାୟୀ ଗିରଫ ହୋଇଛନ୍ତି। ବାଘ ଛାଲ ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସଟିଏଫ୍ ଏସପି କିଶୋର ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବାଘ ଛାଲ ଗତକାଲି ରାତିରେ ଗୋଟିଏ ନାକଟି ଦେଉଳ ଯୋଉ ରହିଛି, ନାକଟି ଦେଉଳ ନିକଟରେ ଜଣେ ବ୍ୟବସାୟୀ ତାକୁ 5 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା ଏବଂ ବିକ୍ରି କରିବା ପାଇଁ ଏକ ଯୋଉ ପୋଲ ରହିଛି, ପୋଲ ପାଖରେ ଠିଆ ହୋଇଥିଲା ବେଳେ ପୂର୍ବ ସୂଚନା ମୁତାବକ ଗୁଇନ୍ଦା ସୂଚନା ଆଧାରରେ ଏସଟିଏଫ ର ଯୋଉ ଟିମ୍ ରହିଛି ତାକୁ ମାଡି ବସିଥିଲେ ଏବଂ ତା ନିକଟରୁ ବାଘ ଛାଲଟି ଜବତ କରାଯାଇଛି। ସେ ଯୋଉ ବ୍ୟକ୍ତି ଅଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ତାକୁ ବର୍ତ୍ତମାନ ନିଜ କଷ୍ଟଡିରେ ରଖିଛି ଏସଟିଏଫ। ତାପରେ ବନ ବିଭାଗକୁ ହସ୍ତାନ୍ତର କରିବ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସଟିଏଫ ଏସପି ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବାଘ ଛାଲ ଯୋଉ ରହିଛି, ପୁରୁଣା ହେଉ ନୂଆ ହେଉ, ବାଘକୁ ମାରି ଜଙ୍ଗଲରେ ଯେଉଁଭଳି ଭାବରେ ଛାଲ ଉତାରି ବ୍ୟବସାୟ କରୁଛନ୍ତି କିଛି ଦୁର୍ବୃତ୍ତ ମାନେ, ସେମାନଙ୍କୁ ଚେକ୍ ଦେବା ପାଇଁ ଏସଟିଏଫ ସମ୍ପୂର୍ଣ୍ଣ ସଜାଗ ରହିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ପାଖରେ ଥିବା ବନ ବିଭାଗ କିଭଳି ଏ ଘଟଣାକୁ ଜାଣିପାରୁନାହିଁ ଏବଂ ସେମାନେ ଭୁବନେଶ୍ୱରରୁ ଯାଇ ଏଠାରୁ ଯୋଉ ବାଘଛାଲକୁ ଧରିବା ବେଳେ ସ୍ଥାନୀୟ ବନ ବିଭାଗ ଏ ବିଷୟରେ କିଭଳି ଅଜ୍ଞ ରହୁଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଏସଟିଏଫ୍ ପଞ୍ଝାରେ ବର୍ତ୍ତମାନ ବାଘ ଛାଲ ବେପାରୀ ପଡ଼ିଛନ୍ତି ଏବଂ ଗୋଟେ ପ୍ରକାର ଏସଟିଏଫ୍ ଆକ୍ଟିଭ ମୋଡକୁ ଆସିଛି। ବିଭିନ୍ନ ସ୍ଥାନରୁ ଶିକାରୀମାନଙ୍କୁ, ବେପାରୀମାନଙ୍କୁ ଧରିବା ପାଇଁ ପ୍ରୟାସ କରୁଛି। ସମ୍ବଲପୁରର ନାକଟି ଦେଉଳରୁ ବାଘ ଛାଲ ଜବତ କରିଛି ଏସଟିଏଫ୍, ଯାହା ସମ୍ପର୍କରେ ସୂଚନା ଦେଇଛନ୍ତି ଏସଟିଏଫ୍ ଏସପି କିଶୋର ପାଣିଗ୍ରାହୀ।